ବ୍ଅଁରପାଳ ବ୍ଲକ ନୁଆହତା ଛକଠାରେ ଘର ଭାଙ୍ଗୁଥିବା ସମୟରେ ଦୁର୍ଘଟଣା, 3 ଜଣ ଗୁରୁତର। ସୂଚନାରୁ ପ୍ରକାଶ, ଆଜି ସକାଳ 11:30 ସମୟରେ ନୁଆହତା ସ୍ଥିତ ଧନେଶ୍ୱର ମୁଦୁଲି ତାଙ୍କ ଘର ଭାଙ୍ଗୁଥିଲେ। ଏଥିରେ 4 ଜଣ ଶ୍ରମିକ କାମ କରୁଥିଲେ। ଗୋଟିଏ ବଡ଼ କୋଠାଘର ଭାଙ୍ଗି ଯାଇଥିବା ସମୟରେ ତଳେ ଥିବା 4 ଜଣ ଶ୍ରମିକଙ୍କ ଉପରେ କାନ୍ଥଟି ମାଡ଼ି ବସିଥିଲା। ସାଙ୍ଗେ ସାଙ୍ଗେ ଉପସ୍ଥିତ ଲୋକମାନେ ଫୋନ୍ କରି ବୁଢ଼ାପଙ୍କ ଦମକଳ ବାହିନୀକୁ ଜଣାଇଥିଲେ। ଜଣେ ଶ୍ରମିକ ସିପୁ ସାହୁ ସାମାନ୍ୟ ଆହତ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବ୍ଅଁରପାଳ ପୁଲିସ ପହଞ୍ଚି ଆହତମାନଙ୍କୁ ଅନୁଗୁଳ ମେଡିକାଲକୁ ପଠାଇ ଦେଇଛି। ଗୁରୁତର ଆହତଙ୍କ ମଧ୍ୟରୁ ଜଣେ କୁମଣ୍ଡ ଗ୍ରାମର ସିପୁ ସାହୁ, ବୟସ 30, ପିତା ବସନ୍ତ ସାହୁ। ଆଉ 2 ଜଣଙ୍କର ପରିଚୟ ମିଳିପାରିନାହିଁ। ବ୍ଅଁରପାଳରୁ ଦୀପକ କୁମାର ଭୁତିଆଙ୍କ ରିପୋର୍ଟ, ଚେତନା ମିଡ଼ିଆ।